50 ବର୍ଷରେ ପାଦ ଥାପିଛି ଦୈନିକ ସମ୍ବାଦପତ୍ର ପ୍ରଗତିବାଦୀ। ଏନେଇ ଭୁବନେଶ୍ୱରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ କବିତା ପାଠ ଆୟୋଜିତ ହୋଇଥିଲା। ଏହାକୁ ଶୁଭ ଉଦ୍ଘାଟନ କରିଥିଲେ ବୈଷ୍ଣବଚରଣ ସାମଲ, ଗାନ୍ଧୀବାଦୀ ଲେଖକ ପ୍ରହ୍ଲାଦ ସିଂ, ପ୍ରଫେସର ସଂଘମିତ୍ରା ମିଶ୍ର, କବି ଜଗନ୍ନାଥ ପାଢ଼ୀ, କବି ବିଶ୍ୱରଞ୍ଜନ ସାହୁ। ପରେ କାର୍ଯ୍ୟନିର୍ବାହୀ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀଙ୍କ ନିର୍ବାଚିତ ସମ୍ପାଦକୀୟ ପୁସ୍ତକ ଉନ୍ମୋଚିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ଶାଶ୍ୱତୀ ବଳ, ଅଧ୍ୟାପକ ବିଶ୍ୱରଞ୍ଜନ, ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଏବଂ ଭବାନୀ ଶଙ୍କର ତ୍ରିପାଠୀ ଏବଂ ସ୍ତମ୍ଭକାର ଓ ଭାଷାବିତ୍ ଜାନକୀଶ ବଡ଼ପଣ୍ଡା ଯୋଗଦେଇ ପୁସ୍ତକ ଉନ୍ମୋଚନ କରିଥିଲେ। ଏହି ପୁସ୍ତକକୁ ସଂକଳନ କରିଛନ୍ତି ଜର୍ମାନୀରେ ରହୁଥିବା ପ୍ରବାସୀ ଭାରତୀୟ ତଥା ସ୍ତମ୍ଭକାର ରାଜେନ୍ଦ୍ର ନାରାୟଣ ଦାସ। ପ୍ରଗତିବାଦୀରେ ପ୍ରକାଶିତ ଲେଖାକୁ ଏହି ପୁସ୍ତକରେ ସ୍ଥାନ ଦିଆଯାଇଛି।
ବିଭିନ୍ନ ସମୟରେ ପ୍ରଗତିବାଦୀରେ ବାହାରିଥିବା ସ୍ତମ୍ଭ ଏବଂ ସମ୍ପାଦକୀୟକୁ ନେଇ ଏକ ପୁସ୍ତକ ସଂକଳନ କରାଯାଇଛି, ଯେଉଁ ପୁସ୍ତକ ସଂକଳନଟିକୁ ଜର୍ମାନୀରେ ରହୁଥିବା ବିଶିଷ୍ଟ ଓଡ଼ିଆ ଡକ୍ଟର ରାଜେନ୍ଦ୍ର ନାରାୟଣ ଦାସ ଏବଂ ଯେଉଁ ସଂକଳକ ଅଛନ୍ତି ଜାନକୀଶ ବଡ଼ପଣ୍ଡା ତାର ସଂକଳନ କରିଛନ୍ତି। ଡକ୍ଟର ରାଜେନ୍ଦ୍ର ନାରାୟଣ ଦାସଙ୍କ ପ୍ରେରଣାରେ ସେ ନିଜ ଚେଷ୍ଟାରେ ଗୋଟିଏ ଭଲ ପାଇବା ଭିତରେ ସେ ବହିକୁ ବାଛିଛନ୍ତି ବିଭିନ୍ନ ଲେଖାକୁ ଏବଂ ଏହାକୁ ପ୍ରକାଶିତ କରାଇଛନ୍ତି। ଆଜି ତାର ଉନ୍ମୋଚନ କରାଯାଇଛି। ପ୍ରାୟ 2-3 ବର୍ଷ ଭିତରେ ଯେତେ ସବୁ ଲେଖା ଲେଖାଯାଇଛି ବିଭିନ୍ନ ସାମ୍ପ୍ରତିକ ପରିସ୍ଥିତିରେ, ରାଜନୀତି, ସାମାଜିକ ନୀତି, ସମାଜର ବିଶୃଙ୍ଖଳା ଏବଂ ଯେଉଁଠି ଆବଶ୍ୟକତା ପଡ଼ିଛି ଲୋକଙ୍କ ସ୍ୱର, ସେସବୁକୁ ନେଇ ଯେଉଁ ଲେଖା ଗୁଡ଼ିକ ପ୍ରକାଶ ପାଇଛି ତାର ଏହି ସଂକଳନରେ ସ୍ଥାନ ପାଇଛି।